Oh, here is your Beti. Take it.
Okay, Dad. Thank you.
Welcome, beta.
ଆଚ୍ଛା ବେଟା, କାଲି ତୁ କଣ ପାଇଁ ଲେଟ୍ ନାଇଟ୍ରେ ଘରକୁ ଫେରିଲୁ?
ପାର୍ଟି ଥିଲା, Mom.
Oh, really?
Yes.
How is your party?
Very nice, Mom. Very nice.
Okay ବେଟା।
ତୁ ବୋଧେ କାଲି ଲେଟ୍ ନାଇଟ୍ରେ ଘରକୁ ଫେରିଲୁ?
Actually, Dad, ଫ୍ରେଣ୍ଡମାନଙ୍କ ସହିତ ମୁଭି ଦେଖିବାକୁ ଯାଇଥିଲି। ମୁଭିରୁ ଫେରୁ ଫେରୁ ନିଜ ସାଙ୍ଗ ବାଧ୍ୟ କରିବାରୁ ଗୋଟେ କ୍ଲବ୍ ଚାଲିଗଲି।
ଆଚ୍ଛା।
ସେଇଥିପାଇଁ ଲେଟ୍ ହେଇଗଲା। I'm sorry, Dad.
It's okay. It's okay. Enjoy your life.
ଆଚ୍ଛା ବେଟା, ତୋ ଷ୍ଟଡି ବିଷୟରେ ତୁ କଣ ଚିନ୍ତା କଲୁ? How is your study going?
Mom. Very nice, Mom. Very nice.
ଆଉ ତୋ research work?
Yes, going well.
But ବେଟା, ତୋର ତ କ୍ଲାସ୍ ଷ୍ଟାର୍ଟ ହେଇଯିବଣି। You have not studied?
I will go today, Mom.
Okay.
Mom, ଆପଣ ବି ସବୁବେଳେ।
My dear daughter, ଆରେ ତୁ ଏଥରକ ତୋ ଷ୍ଟଡି, ତୋ କ୍ୟାରିୟର ଉପରେ ଟିକେ ଫୋକସ୍ କର, ଟିକେ ସିରିୟସ୍ ହ।
Dad, Dad, study ତ ଠିକ୍ ଠାକ୍ ଚାଲିଛି। ଷ୍ଟଡି ଠିକ୍ ଚାଲୁ ଚାଲୁ କ୍ୟାରିୟର ବି ଠିକ୍ ହେଇଯିବ।
Very intelligent answer, hmm? Very smart answer.
ଆଚ୍ଛା ବେଟା, ତୋ ହାୟର ଷ୍ଟଡି ବିଷୟରେ ତୁ କଣ ଚିନ୍ତା କଲୁ?
ମମ୍, ହାୟର ଷ୍ଟଡି ବିଷୟରେ କହୁଛନ୍ତି ତ?
ହଁ।
ଇଣ୍ଡିଆରେ ତ କିଛି ନାହିଁ।
ଆଚ୍ଛା।
ମୁଁ ଭାବୁଛି ଆବ୍ରଡ ଚାଲିଯିବି।
Good decision.
ତମେ ମତେ ଛାଡ଼ିଲେ ଏକା। ମୁଁ ଜାଣିଛି ତମେ ମତେ କେବେ ବି ହେଲେ ଆଲୋନ୍ ଛାଡ଼ିବନି।
ଆରେ ବେଟା, don't say that ବେଟା। ତତେ ଆଉ କେତେ ଫ୍ରିଡମ ଦରକାର, ହଁ?
ଏତେ ମତେ ଆଉ ଏତେ ଫ୍ରିଡମ୍ ଦରକାର।
Cool down, cool down, my beta. Relax, relax. ତୋର ଯାହା ମନ ହଉଛି ତୁ ତାହା କର। ତତେ ମୁଁ ସବୁ ପ୍ରକାର ଫ୍ରିଡମ ଦେଇଦେବି।
Oh my God, it's 9 o'clock. University ଯିବାର ଅଛି। Bye bye, Mom. Bye.
ଆରେ ବେଟା, ତୁ ତ କିଛି ଖାଇଲୁନି।
କ୍ୟାଣ୍ଟିନରେ ଖାଇନେବି ମମ୍, ଆପଣ କାହିଁ ବ୍ୟସ୍ତ ହଉଛନ୍ତି?
ଓକେ, ଟେକ୍ କେୟାର ବେଟା, bye.
Okay, bye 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 bye.
bye.
Bye Dad, ମୁଁ ୟୁନିଭର୍ସିଟି ଯାଉଛି।
ଆରେ କିଛି ଖାଇଦବୁ, ବାହାରେ କିଛି ଖାଇକି ଯିବୁ।
Okay, Dad.
Take care, ବେଟା।
अरे यार सुपर गुड।
ଆରେ ୟାର ସନ୍ତୋଷ, କଣ ମେକଅପ୍ ଦେଖାଯାଉଥିଲା?
Yes. Friends ମାନଙ୍କ ସହ ତମେ ଦେଖା କରିଥିଲ।
ଓ, ସେଥିପାଇଁ ସେଲିବ୍ରିଟି ହେଇଗଲେ।
Yes.
ମୋ ପାଖରେ ଗୋଟେ ହାଇଫାଇ ହେଇଯାଉ।
ହେଇଯାଉ ହେଇଯାଉ।
Yes!
Yes. କଣ ୟାର, ପୁରା ବଦଳି ଗଲଣି। You are looking so handsome. କଥା କର।
ଏ କଣ ୟାର ଆମ ଘରେ? ତୁ ତ ନିଜେ ଟିକେ ଦେଖ। ଚେଞ୍ଜେସ୍ ୟାର।
Really?
Yes.
Okay, ଛାଡ଼ ସେ ସବୁ କଥା। Let's go.
ଯିବା କୁଆଡ଼େ?
ଆରେ ଫ୍ରେଣ୍ଡସ୍
ଗଲା କୁଆଡ଼େ ସବୁବେଳେ ଆସେ।
Hello SK.
Hey Bobby, where are you, man?
ଆରେ କ୍ୟାମ୍ପସରେ ଅଛି।
କ୍ୟାମ୍ପସରେ?
ହଁ।
କ୍ୟାମ୍ପସରେ ମୁଁ ଅଛି।
ଆରେ କ୍ୟାଣ୍ଟିନ ପାଖରେ ଅଛି।
କ୍ୟାଣ୍ଟିନ ପାଖରେ? କ୍ୟାଣ୍ଟିନ ପାଖରେ ମୁଁ ଅଛି କୋଉଠି?
ଏ ଏସକେ, ଆରେ ଏଇଟା ୟାର।
Hey Bobby, what's up, man?
A thanks ୟାର।
କଣ କହିବି ୟାର, ତୁ ତ ଜାଣିଛୁ ମୋର ଜମା ପାଠ ପଢିବାର ଇଚ୍ଛା ନାହିଁ ଭାଇ। ଖାଲି ସାର୍ ଗୋଟେ ପ୍ରେସର ଭାଇ, ୟୁନିଭର୍ସିଟି ଆସିବାକୁ ଟେନସନ ଦଉନ୍ତି ୟାର। କଣ କହୁଛୁ?
ଜାଣିଛି।
ଏବେ ରାଜି।
ଆରେ ଏସକେ,
50K ମାନେ 50,000।
फिर तो बनता है ना।
ଓକେ।
हाँ।
ହଁ ଭାଇ, I am always free ୟାର।
ଆଜି।
ଆଜି ହଉ।
ହଁ ଭାଇ, ଆଜି।
ଆରେ ୟାର, ତୁ କାଲି ଗୋଟେ ମୁଭି କଥା କହୁଛୁ ନା? ହଁ ୟାର, ମଜା ତ ଆସିଗଲା, କିନ୍ତୁ ମଜାଟା ନା କିଛି ଅଲଗା ପ୍ରକାର। ଆରେ ତୁ ସେ ହିରୋଇନ କଥା ଛାଡ଼, ତୁ ଖାଲି ସେ ହିରୋର କଥା କହ। ଆରେ ତା ଫାଟିଙ୍କ ଷ୍ଟାଇଲ, ତା ଡ୍ୟାନ୍ସର ଲୁକ୍, ପୁରା ଫିଦା ହେଇଯାଇଛି ୟାର। ଆରେ ତୁ କହିଲୁ, ଆଉ କେବେ ତାର ମୁଭି କେବେ ଆଣିଲା? ଆରେ ତୁ ଯେବେ କହିବୁ I am ready. ମତେ ନା ତାଙ୍କର ମୁଭି ରାତିରେ ନିଦ ହିଁ ହଉନି। ଆଚ୍ଛା ରଖୁଛି, ବାଏ। ଏ ହାଇ
ଓ ମଧୁ,
ଏ ବବି।
ଆରେ ମଧୁ, କେମିତି ଅଛୁ?
ଏ ଫାଇନ୍ ୟାର, ତମର କେମିତି?
ଆମେ ପୁରା ବଢିଆ।
କଣ ୟାର, ତମର ଦେଖା ଦର୍ଶନ ନାହିଁ, ପୁରା ହଜି ଯାଉଛ।
କଣ ଆମର ଦେଖା ନାହିଁ ନା ତୋର ଦେଖା ନାହିଁ?
କଣ ମୋର ଦେଖା ନାହିଁ?
ଆଉ
ଆରେ ମୁଁ ତ ସବୁବେଳେ ଏଇଠି ବସି ଆଉ ତମକୁ କାହା।
ଆରେ କ୍ଲାସ ଆଟେଣ୍ଡ କରୁଛେ, ଆମ ସହିତ କେମିତି ଦେଖା ହବ?
ଆରେ ସେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ନା, ସେଇଥିପାଇଁ।
କଣ ୟାର, ସବୁବେଳେ
ସାଙ୍ଗ ମଧୁ ଯାଉଛି ନା?
ଏ ଶୁଭ, ଏ ଶୁଭ,
ହାଏ ମଧୁ।
ଅଜିତ।
ହାଏ। କଣ ମଧୁ, ଡାକିଲେ ଶୁଣୁନୁ କି ଦେଖିଲେ ଚିହ୍ନି ପାରୁନୁ?
ହଁ ୟାର, ଦେଖିଲେ ତ ଚିହ୍ନିବି।
ଆରେ ମଧୁ, ଭଲ ଅଛୁ?
ଆରେ ୟାର, ଫାଇନ୍।
ଅଛି ରେ।
ଆରେ ମୁଁ କଣ କହୁଥିଲି, ଗୋଟେ ଗୋଟେ ରିଲ୍ସ କରିବା।
ରିଏଲି? ମଜା ଆସିଯିବ।
ଟ୍ରେଣ୍ଡିଂ ମ୍ୟୁଜିକ୍ ଲଗାରେ।
ଶୁଣୁ,
ଶୁଣୁ, ମାନସ ଅଲଗା ପ୍ରକାର ଆଣିଛି, ତୁ ଯାଇକି ଆମ ଷ୍ଟାଇଲରେ ଆଣେ। ପୁଣି ଅବାଗିଆ ହେଇଯିବ। ୱାଇଡ୍ କରିକି ମଝିରେ ମଝିରେ ଉଠିକି ଯାଇକି ମାରେ, ମାନେ ଆର୍ଟିଷ୍ଟ କଭର ଅପ୍ କର। ମାନସ କରୁନି
Okay.
ହେଲା।
Good morning, sir.
Very good morning. How are you all?
Fine, sir.
What happened? Today you have no classes?
No, sir.
Why?
Boring class, sir.
Boring class?
Yes, sir.
No, no. You should attend all your classes.
Yes, sir.
You know, exam is coming soon.
No, sir.
Yes, sir.
Are you blind?
No, I am not blind. You are blind.
You, ତୁମେ ଅନ୍ଧ, ତୁମେ blind.
No, you are blind. ପ୍ରଥମେ ତମେ ଆସି ମତେ ହିଟ୍ କଲ।
Who will decide? କିଏ କହିବ? ପ୍ରଥମେ ମୁଁ ତୁମକୁ ହିଟ୍ କଲି ଆଉ ତୁମେ ମୋତେ ହିଟ୍ କଲ।
କିଏ କହିବ କଣ? ମୁଁ କହୁଛି। You, it's you.
No, ତୁମେ ବ୍ଲାଇଣ୍ଡ।
No, you. ତୁମେ, ତୁମେ, ତୁମେ।
ଓକେ, ମୁଁ ଅନ୍ଧ। I am blind. I am blind.
What do you say? Stop it. I said stop it.
I am blind. I am blind. I am blind. I am blind. Oh, you are there. I thought you were here. Can I sit here? Can I sit here? Okay. I can sit here. I am blind.
I am sorry. You are not blind, okay?
No. I am blind. I am blind. I am blind. I am blind.
Please, please, hey, listen to me. ମୁଁ ଆଜି ଗୋଟେ ସୁନ୍ଦର ଗୀତଟା କମ୍ପୋଜ କରିଛି ତମମାନଙ୍କ ପାଇଁ। ଯୋଉମାନେ ଭିକାରୀ ଭଳିଆ ଖାଇବା ପାଇଁ ଚିନ୍ତା କରନ୍ତି, ସେଇମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ। Okay, done. Okay, 10 ମିନିଟ୍।
ହେଲା।
10 ମିନିଟ୍ ଅପେକ୍ଷା କର। ବରା ଖୋଜୁଅଛି, ବରା ଖୋଜୁଅଛି ଘୁଗୁନି ଘୁଗୁନି, ବରା ଖୋଜୁଅଛି ଘୁଗୁନି ଘୁଗୁନି, ଘୁଗୁନି ଖୋଜେ ଚପ, ତେଲରେ ପକେଇ ଛାଣେ ତାକୁ ଖାଇବି ଝଟ ଝଟ, ଖାଇବି ଝଟ ଝଟ। ବରା ଖୋଜୁଅଛି ଘୁଗୁନି ଘୁଗୁନି।
ଏମିତି କୁହନି ପକେଇ ଦେଲ ତୁ ଆସି, ତୋ ସପନ ଶିକୁଳିରୁ ମୋ ଆଖି ପାରୁନି ଖସି।
ସେଇ ଖସି ପାଗଳ ବି ଗୋଟେ ଗାଉଛି। ତୋର ମୋର ଭାବ କଦଳୀ ନଡ଼ିଆ ଡାବ, ତୋର ମୋର ଭାବ କଦଳୀ ନଡ଼ିଆ ଡାବ, ଆମ ଦୋକାନେ ଥାଉ ପାଣି କରିଲେ ଦୋକାନୀଟେ ଯୋଗନାଖୀଟେ।
ଏମିତି ମଝିରେ କିଛିଟା ବୁଲେଇ ଦେଇକି ଗୋଟେ କ୍ୟାମେରା ବନ୍ଦ କରିଦେବ, ହେଲା। କୌଣସି କଭର୍ କରୁନି ଜିନିଷଟା ପୁରା, ସେ ଖାଲି ବହୁତ ସେ କହିବ କ୍ଲୋଜ୍ ନେବ, ବହୁତ ୱାଇଡ଼ ନୁହେଁ, ୱାଇଡ଼ ନେବ କିନ୍ତୁ close ନେବ।
Good morning, everybody.
ପାଖରୁ ମାରିଦେ, ପାଖରୁ ମାରିଦେ।
Hey, you. You. Stand up. I am blind, sir. Shut up. You are not only blind. You all want to blind. Why, sir?
Not going to teach you all. Again, why, sir? ତୁମେମାନେ ଜାଣିଛ how to behave with the professor, how to talk with the professor, ସେମାନଙ୍କୁ କିପରି ରେସପେକ୍ଟ ଦିଆଯାଏ? Respect. Do you know what is respect? Manner. Bad manner, good manner. Behavior. Silence! Bad behavior, good behavior. Hey, you, do you know what is wrong, what is right? Morality. Virtue, I mean punya. Sin, I mean papa. Good. Very good. ସମସ୍ତେ ଚାଲି ଯାଇଛନ୍ତି, ତମେ ଦି ଜଣ କାହିଁକି ବସି ରହିଛ? ତୁମେ ବି ଚାଲି ଯାଇଥାନ୍ତ। I do not have any problem. କାନ୍ଥ, ବାଡ଼, ଚେୟାର, ଟେବୁଲ ସବୁ ସବୁ ପଡ଼ିବାକୁ ମୋର ଅଭ୍ୟାସ ଅଛି। Stupid!
Sir, sir, please don't go, sir. Sir, please. Sir, we want to listen to you, sir. Sir, please, please, sir. Why are you so hurry?
What?
Nothing.
Something.
Nothing.
Something, something, huh?
Nothing, nothing.
Something, something.
Nothing, yeah. What?
Yes.
This? No?
Oh, yeah.
Let us see what Rajesh sir written, huh? Respect.
Manner.
Respect. Behavior.
Morality.
Morality. Virtue. I mean punya.
Sin.
Papa. You know what is papa?
Papa? What is papa? I don't know.
I also don't know. Let's go and enjoy.
Where?
Anywhere. Club, casino, disco, bar, anywhere. By the way, what you like?
I like club.
Yes. Okay. Done.
ଯେତିକି ହଉଛି ସେମିତି ଲେକ୍ଚରର ଯୋଉ
ଲାଇଟ୍ ଧୂଆଁ ମାରିଲେ ଧୂଆଁ ନ ମାରିଲେ ଭଲ ଫଗ ଧୂଆଁ ମାରିଲେ ଫଗ ହେଇଯିବ।
ଡ୍ରୋନ୍ ଗୋଟେ ଗୋଟେ ନେଇଯାଉଛି, ଫ୍ଲାସ୍ ମାରିକି ଫ୍ଲାସ୍ ମାରିକି
ଲାଇଟ୍ ହେଇଯିବ।
ଜଳିଯିବ।
ଜଳିଯିବ ଯେ ଇଏ ଅବାଗିଆ ଲାଗିବ।
ମୁଁ ତାକୁ କରିବି, କଲର୍ ସେଟ୍ ମାରିକି କରିଦେବି।
କରିଦେବ।
ହଁ, ମୁଁ ଯୋଉ ଫଟୋ ଛାଡୁଛି ସେଇଭଳିଆ ମତେ ଦରକାର। ୱାଇଡ୍ ବି ଦରକାର, କ୍ଲୋଜ୍ ବି ଦରକାର, ଇଣ୍ଡିଭିଜୁଆଲ ବି ଦରକାର। ଲାଇଟିଂ ଗୋଟେ ମାରିଦେଲେ କିଛି ଜଣା ପଡ଼ିବନି।
ଟିକେ
Heart beat missing जब तू look me in the eye. Love तेरा baby मुझे take me to the sky.
ଲ୍ୟାଣ୍ଡସ୍କେପ୍ରେ ନେଇଯାଉଛି, ସେଇ ପୋର୍ଟ୍ରେଟ୍ ଇଏ ହେଲା ଆପଣ କାଟିଦେବେ। ହଁ, କ'ଣ ହେଉଛି ଏଇଟା? ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ ସାର୍? ପୁରା ଲେଟ୍।
Urgent?
No Dad. Yes, Dad. ଗୋଟେ ଫ୍ରେଣ୍ଡ ନୋଟବୁକ୍ ଆଣିବାର ଅଛି ତ, ସୋ।
Oh, okay, you may go. Take care, beta.
ୟାର ସବୁ ଭଲ ସବୁ ରେ।
କ୍ଲାସ୍ କାହା ଶୁଣିବାକୁ ଇଚ୍ଛା ଅଛି? ବୋରିଂ ଲାଗୁଛି। ପ୍ରଫେସର ଜଣେ ବସି ଗାଳି ଦଉଛି, ମୁଣ୍ଡ ଖରାପ ହେଇଯାଉଛି ନା।
ମୁଁ ଶୋଇକି ଉଠିକି ଆଇଛି।
ଜାଣିଛୁ ନା କଣ ହେଇଛି? ମୁଁ ଯାଉଛି। ମୁଁ ସିଧା ଗଲି, ସେ ସିଧା ଗଲି। ମୁଁ ସିଧା ଗଲି, ସେ ସିଧା ଗଲି। ଆରେ ଏତେ ଅନ୍ୟାୟ କରୁଛୁ, ସବୁ କୁଆଡ଼େ ପଳେଇଲେ ରେ? ହଁ ନା, ଅନ୍ୟାୟ ଲୁକ୍।
ମୁଁ ଜାଣିପାରିଲିନି ଆଉ। ତୁ ବରଫ ରେ। ତମେ ଦି ଜଣ ଜାଣିଛ? ଆରେ ସେ କଣ ପଚାରିଲେ ଜାଣିଛ?
ସରି ୟାର, ସେ ଆସିଲି। ଆମେ ଜାଣିପାରିଲି, ସରି।
What happened there? Namita madam କେମିତି ବିଦାୟ କରୁଛ ସମସ୍ତେ?
ସାର୍, ଆପଣ କହିଲେ, ଆପଣଙ୍କ ଷ୍ଟୁଡେଣ୍ଟ ଲାଇଫରେ କେତେଟା ଆଫେୟାର ଥିଲା?
ନା ନା, ସେମିତି ମୋର କିଛି ଆଫେୟାର୍ସ ନଥିଲା। After marriage, I have so many affairs.
Sir, ଏବେ ଆପଣ କହିଲେ, ସେ ଗର୍ଲସ ମାନେ ନା ସେ ବଏଜ ମାନେ?
କଣ ଚାଲିଛି କଣ? କଣ ବୟ ଗାର୍ଲ ଚାଲିଛି କଣ?
ଆରେ ରାଜୁ ସାର୍, ଆପଣ ବି ଆସିଗଲେଣି? ଏବେ ସାର୍ କୁହନ୍ତୁ, ଏ ବଏଜ ମାନେ ଚିଟର୍ସ ନା ଗର୍ଲସ ମାନେ ଚିଟର୍ସ?
Girls ମାନେ
ନା ନା, ବଏଜ ଚିଟର୍ସ।
No, girls.
ନା ନା, ବଏଜ।
କୁହନ୍ତୁ ଟିକେ, କୁହନ୍ତୁ।
ମୁଁ କହିଲି ବଏଜ।
ମତେ ତ ପଚାର, ପୁଣି ଆପଣମାନେ କହୁଛନ୍ତି ବଏଜ ଚିଟର ନା ଗାର୍ଲସ? ବୟ ନାଇଁ ନାଇଁ, ଗାର୍ଲସ। ଆଚ୍ଛା, ଆପଣମାନେ ଜାଣିକି କରିବେ କଣ?
ଆମେ କଣ କରିବୁ ସାର୍? ଏ ପିଲାମାନେ ବି ପଚାରୁଥିଲେ।
ପିଲାମାନେ ଖାଆନ୍ତି।
ସମସ୍ତେ ତ ଏଇଠି ଥିଲେ, କୁଆଡ଼େ ଗଲେ?
ସମସ୍ତେ ଥିଲେ, ଗଲେ କୁଆଡ଼େ? ଓ ସାର୍।
ବୁଝିଲେ ନମିତା ମ୍ୟାମ୍, ରଜତ ସାର୍, ପିଲାମାନଙ୍କ ସହିତ ଆପଣମାନେ ବି ପିଲା ହେଇଗଲେ। ଯାଆନ୍ତୁ ଯାଆନ୍ତୁ, ଆପଣ ଦି ଜଣଙ୍କୁ ବେଶୀ ଖୋଜୁଥିବେ ଟ୍ୟୁସନ।
तू कर ले दोबारा, बस एक बार नहीं, मरना दिल बेचारा।
मेरे वाले बतेरे जिंदगानी प्यार की तो नहीं साथ तेरे। तूने जवानी सीखा ना जाने का कैसा लिखा जो एक बार ही किया तो यारो प्यार क्या किया, एक बार ही किया तो यारो प्यार क्या किया, प्यार होता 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 कई बार है। किया तो दिल निसार क्या किया, किया तो दिल निसार क्या किया, प्यार होता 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 कई बार है, प्यार होता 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 कई बार है।
तूने जो पठान मेरी जान महफिल ही लुट जाए। तूने जो
है मेरा दीवाना क्या, तू रहता है अब घबराना क्या, लाल पे तो छुपे बदन, जाना शर्माना क्या, खुल के झूमो, खुल के गाओ, आओ आओ ये खुल के कहो। It's the damn truth, it's the damn truth, don't believe it.
Time.
What happened, my sweet daughter? What happened?
Nothing, Dad.
Nothing? Mm-hmm. ମୁଁ ତ ଡ୍ୟାଡ୍, ମୁଁ ଜାଣିପାରିବିନି କଣ ହେଇଛି କହ।
କିଛି ନାହିଁ, Dad. Dad, ଆପଣ ଅଫିସର କେମିତି ଚାଲିଛି କହିଲେ?
ଆରେ, ମୋର ତ ସବୁ ଠିକ ଠାକ ଚାଲିଛି। Everything is going well with me. But ମୁଁ କିନ୍ତୁ ଭାବୁଛି something is not going well with you.
No, Dad. ସେମିତି କିଛି ନାହିଁ।
No, ମୁଁ କିନ୍ତୁ ବିଲିଭ କରିପାରୁନି। କଣ ହେଇଛି କହ। Tell me the truth.
Dad, ଆମ ୟୁନିଭର୍ସିଟିର ପିଲାଟିଏ ଜଷ୍ଟ ଏବେ ଏବେ ତା ସହିତ ଦେଖା ହେଇଥିଲା।
ଆଚ୍ଛା।
ଫାର୍ଷ୍ଟ କ୍ୟାମ୍ପସରେ, ତାପରେ କ୍ଲାସ ରୁମରେ। କ୍ଲାସ ରୁମରେ ଆମେ କ୍ଲବ୍ ମଧ୍ୟ ଗଲୁ, କିନ୍ତୁ ତାପରେ, I mean, next day ମର୍ଣ୍ଣିଂରୁ ତା ସେଲଫୋନ୍ ସୁଇଚ୍ ଅଫ୍ ଆସୁଛି। ମୁଁ ତାକୁ ୟୁନିଭର୍ସିଟିରେ ମଧ୍ୟ ଦେଖିବାକୁ ପାଉନି, Dad.
ଆରେ, ତୁ ଏଇ ସିଲି ମ୍ୟାଟର ପାଇଁ ଅପସେଟ୍ ଅଛୁ? ହେଁ? Don't worry, my ବେଟା, don't worry, relax. ଆଚ୍ଛା, ବାଇ ଦ ୱେ, ସେ ପିଲା କିଏ, କୋଉଠି ରହେ?
I don't know.
ଆଚ୍ଛା, ତା ପ୍ୟାରେଣ୍ଟସ୍, I mean ତା dad, mom?
I don't know.
What?
Yes, Dad. ମୁଁ ତା ବିଷୟରେ କିଛି ବି ଜାଣିନି।
Are you crazy?
Yes. I am crazy. I am mad. I am crazy. I am mad, Dad. I am mad. Why have you switched off your mobile? ତୁମେ ଫୋନ କାହିଁକି switch off କରିଛ? Tell me. Why
ଆରେ ତୋର ପ୍ରୋବ୍ଲେମ କଣ ହେଇଛି? ତୁ ତାକୁ କାହିଁକି ଏମିତି ଆଭଏଡ କରୁଛୁ?
ଯଦି କିଛି ପ୍ରୋବ୍ଲେମ ଅଛି ତାହେଲେ ଷ୍ଟ୍ରେଟ୍ କହିଦିଅ ନା। This is not fair ୟାର।
ତୁ ଯଦି ଏମିତି ଚୁପଚାପ ବସିବୁ ତାହେଲେ ଆମେମାନେ କଣ ଭାବିବୁ?
ଆମେ ଭାବିବୁ you did something wrong.
Yes ୟାର, ତୁ ଠିକ କହୁଛୁ।
ତୁ ବି କାହିଁକି ଏମିତି ଚୁପ୍ ରହିଛୁ? କଣ ଭାବୁଛୁ? କଣ ଭାବିବ? ସାରା ଜୀବନ ଏମିତି କାନ୍ଦିବ?
ତୋର ଯଦି କିଛି ଇଣ୍ଟରେଷ୍ଟ ନାହିଁ, ତାହେଲେ ତ ମନା କରିଦେ ନା।
ନୋ! ଗୋଟିଏ ଝିଅର ଲାଇଫରେ କ୍ୟାରିୟର କଥା। Please try to understand her feeling, her emotion. Without any reason ତମେ ଏମିତି ନେଗ୍ଲେକ୍ଟ କରିବାଟା ଠିକ କଥା ନୁହେଁ।
କିଏ କହିଲା?
କିଏ କହିଲା without any reason?
Yes.
She slapped him.
She also insulted him in front of everyone. ଏଇଟା କିନ୍ତୁ ତମେ ଠିକ କଲ ନା।
ସିଏ ମେଣ୍ଟାଲି ଡିଷ୍ଟର୍ବ ଥିଲା। Try to understand ୟାର।
ଆରେ ତମେ କାହିଁକି ଏତେ ଆର୍ଗୁମେଣ୍ଟ କରୁଛ ଭାଇ? ଆମେ ସମସ୍ତେ ୟୁନିଭର୍ସିଟି ଷ୍ଟୁଡେଣ୍ଟ। ଏମାନେ ବୁଝିଗଲା।
ହଁ,
We all are friends. ଆରେ ଆମେ ଆମ ପ୍ରୋବ୍ଲେମକୁ ନିଜ ନିଜ ଭିତରେ ସଲ୍ଭ କରିପାରିବା।
ଆରେ no, no, no. She should apologize, okay?
He also made mistake. He should apologize.
Please. This is a personal matter. ମୁଁ ଚାହେଁ ନା ଏଥିରେ ଆଉ କିଏ ଇଣ୍ଟରଫିୟର କରୁ। So please, please. ଆମ ଦୁଇ ଜଣଙ୍କ ମଧ୍ୟରେ ଯାହା ଘଟିଲା, it's a very common incident. Now we all live in a modern society. Going to bar, club, smoking cigarettes, drinking alcohol, taking drugs, making relationship is our culture now. So that's why there is no need to be serious, okay? ହଁ, ମୁଁ ମୋ ମୋବାଇଲକୁ ସୁଇଚ୍ ଅଫ୍ କରିଥାଏ। ସେ ନାଇଟ୍ରେ ସେ କ୍ଲବରେ ହିଁ ମୋ ମୋବାଇଲ କୋଉଠି ମିସପ୍ଲେସ୍ ହେଇଗଲା। ଆଉ ଆମ ରିଲେସନସିପ୍ର ଭିଡ଼ିଓ ମୋ ସେଲଫୋନରେ ରେକର୍ଡ଼ିଂ ହେଇଥିଲା, ଏ କଥା ତମେ ଆଗରୁ ମଧ୍ୟ ଜାଣିଛ। କିନ୍ତୁ ତମେ କିଛି ନ ବୁଝି ନ ସୁଝି ମୋତେ ସମସ୍ତଙ୍କ ସମ୍ମୁଖରେ ଇନସଲ୍ଟ କଲ।
Sorry. ସେଥିପାଇଁ ମୁଁ ତୁମକୁ ଭୁଲ ଭାବୁଛି। ପ୍ଲିଜ ମୋତେ ଏକ୍ସକ୍ୟୁଜ କରିଦିଅ। କିନ୍ତୁ ସେ ରାତି ପରଠାରୁ ତୁମେ ମୋତେ ଆଭଏଡ କାହିଁକି କରୁଛ?
କାହିଁକି ନା ଆମର ଏ ରିଲେସନସିପକୁ କଣ୍ଟିନ୍ୟୁ କରିବାକୁ ମୁଁ ଚାହୁଁନାହିଁ।
But why?
ମୋର ଇଣ୍ଟରେଷ୍ଟ ନାହିଁ।
ଇଣ୍ଟରେଷ୍ଟ ନାହିଁ ମାନେ? How can you speak so easily? No. You could never be so hard-hearted. ତମେ କେବେ ବି ଏତେ କଠୋର ନୁହେଁ। କାହିଁକି ମୋ ସମ୍ମୁଖରେ ଏପରି ପ୍ରେଜେଣ୍ଟ କରିବାକୁ ଚାହୁଁଛ? କୁହ କିଛି। ମୁଁ ତୁମ ବିଷୟରେ କିଛି ବି ଜାଣିନି। ମୁଁ ତୁମକୁ ଜାଣିବାକୁ ଚାହେଁ। ମୁଁ ତୁମକୁ ଚିହ୍ନିବାକୁ ଚାହେଁ।
ବୋଧେ ଏସବୁ ଆଗରୁ କରିଥିଲେ ଭଲ ହେଇଥାନ୍ତା। ପରସ୍ପରକୁ ଚିହ୍ନିଥିଲେ, ଜାଣିଥିଲେ ଭଲ ହେଇଥାନ୍ତା। କିନ୍ତୁ ପ୍ରଥମେ ଆମେ ରିଲେସନସିପରେ ଆସିଲୁ, ତାପରେ ଜଣେ ଆଉ ଜଣଙ୍କୁ ଚିହ୍ନିବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି।
No problem. ତମେ ଯେମିତି ବି ହୋଇଥିବ, ଯାହା ବି ହୋଇଥିବ, ମୁଁ ତୁମକୁ ଆକ୍ସେପ୍ଟ କରିବା ପାଇଁ ଏଗ୍ରି ଅଛି।
କିନ୍ତୁ ମୁଁ ନୁହଁ।
I don't have any feelings for her.
Lying. You are lying. ତମେ ମିଛ କହୁଛ। ସତ କୁହ, ତମେ ଦେଇଥିବା ଗିଫ୍ଟରେ କୌଣସି ଫିଲିଙ୍ଗସ୍ ଲୁଚି ନାହିଁ?
No, no, no. ମୁଁ ତୁମକୁ ଯେପରି ଭୁଲିଗଲି, ତୁମେ ମଧ୍ୟ ମତେ ସେହିପରି ଭୁଲିଯାଅ।
Wait. ମୋ ମୁଖରେ ହାତ ରଖିକରି କୁହ, ତୁମର ମୋ ପ୍ରତି କୌଣସି ଫିଲିଙ୍ଗସ୍ ନାହିଁ? Tell me, you don't have any feelings for me? Tell me. ତୁମେ କାହିଁକି ଅଯଥାରେ ମନ ଦୁଃଖ? ତମର ମୋ ପ୍ରତି ସ୍ନେହ ଅଛି, ଫିଲିଙ୍ଗସ୍ ଅଛି, କିନ୍ତୁ ତୁମେ ଲୁଚେଇବାକୁ ଚେଷ୍ଟା କରୁଛ। କାହିଁକି? କଣ ପାଇଁ? କାରଣ କଣ ମତେ କୁହ।
ଓକେ, ମୁଁ କହିବି, କିନ୍ତୁ ତୁମକୁ ମତେ ପ୍ରମିସ୍ କରିବାକୁ ହେବ।
ତୁମ ସାମ୍ନାକୁ ଆସିପାରୁନଥିଲି, ତୁମକୁ ଲୁଚୁଥିଲି, ତୁମଠାରୁ ଦୂରେଇ ରହୁଥିଲି।
ମୁଁ ତୁମକୁ ଭୁଲ ବୁଝୁଥିଲି। ପ୍ଲିଜ୍ ମତେ କ୍ଷମା କରିଦିଅ।
ମୁଁ ତ ତୁମକୁ କ୍ଷମା କରିଦେବି, କିନ୍ତୁ ଆମେ ଯୋଉ ପାପ କରିଛେ ସେ ଭୁଲ ପାଇଁ ଆମକୁ କ୍ଷମା କରିବ କି? ସେ ଭୁଲରେ ତ କ୍ଷମା ନାହିଁ, ଅଛି କେବଳ ପ୍ରାୟଶ୍ଚିତ।
ହଁ, ସେଇଥିପାଇଁ ଆମେ ଯାହା ନିଷ୍ପତ୍ତି ନେଲେ ତାକୁ କାର୍ଯ୍ୟରେ ପରିଣତ ମଧ୍ୟ କଲେ।
ମୋର ତୁମ ଉପରେ ବିଶ୍ୱାସ ଥିଲା, ମୁଁ ଯାହା କହିବି ତୁମେ ମାନିନେବ, କିନ୍ତୁ ସେଥିପାଇଁ ତୁମ ମନରେ କିଛି ଦୁଃଖ ନାହିଁ ତ?
ନା, କୌଣସି ଦୁଃଖ ନାହିଁ, ବରଂ ନିଜ ପ୍ରତି ଘୃଣା ଆସୁଛି। ଆମେ ଯେଉଁ ପାପ କରିଛେ ସେ ପାପର ପ୍ରାୟଶ୍ଚିତ ଆଗରେ ଏ ଦୁଃଖ କଷ୍ଟର କୌଣସି ମୂଲ୍ୟ ନାହିଁ।
ସେ ପାପର ପ୍ରାୟଶ୍ଚିତ ହେବା ନିହାତି ଦରକାର। ସେ ଘୋର ପାପ ଉପରେ ଆମ ସୁଖର ଇମାରତ କେବେ ବି ହେଲେ ଗଢ଼ି ହେବ ନାହିଁ।
ସଂସ୍କୃତି।
ବାহ, କି ଯଥାର୍ଥ ନାଁ, କୋଉଠୁ ପାଇଲେ?
କିପରି ଚିନ୍ତା କଲେ?
ସଂସ୍କାର।
ସଂସ୍କୃତି।
ମମ୍, ଆପଣ ମତେ ବାଛି ବାଛି ସିନା ସୁନ୍ଦର ନାଁଟେ ଦେଇଦେଲେ, କିନ୍ତୁ ସଂସ୍କାର ଟିକେ ଶିଖେଇ ପାରିଲେ।
ଡାଡ୍, ଆପଣ ବି ବାଛି ବାଛି ମୋତେ ସୁନ୍ଦର ନାଁ ଦେଇଦେଲେ, କିନ୍ତୁ ଆମ ସଂସ୍କୃତି ବିଷୟରେ ଟିକେ ଜଣେଇ ଦେଇନାହାନ୍ତି।
ବେଟା ସଂସ୍କାର, ତତେ ମୁଁ କେବେ ସ୍ନେହ, ଆଦର, ଭଲ ପାଇବାରେ କମ୍ କରିନି। I try to give you everything.
ହଁ ମମ୍, ଆପଣ ମତେ ସବୁ କିଛି ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ କେବେ ଆକଟ ଟିକେ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ଶାସନ ଟିକେ କରିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି।
ସଂସ୍କୃତି ବେଟା, ମୁଁ ବି ତ ତତେ ଏଭ୍ରି ପ୍ଲେଜର, ଏଭ୍ରି ହାପିନେସ୍ ଦେବା ପାଇଁ ସବୁବେଳେ ଚେଷ୍ଟା କରି ଆସିଛି।
ହଁ ଡାଡ୍, ଆପଣ ମୋତେ ସବୁ ଖୁସି, ସବୁ ସୁଖ ଦେବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଶାଳୀନତା ଟିକେ ଶିଖେଇବା ପାଇଁ ଚେଷ୍ଟା କରିନାହାନ୍ତି, ନମ୍ରତା ଟିକେ ଶିଖେଇବା ପାଇଁ ଚେଷ୍ଟା କରିନାହାନ୍ତି।
ଇଂରାଜୀ ନୋଭେଲ, ଇଂରାଜୀ ମ୍ୟାଗାଜିନ୍ ଆଣି ଘରେ ଗଦେଇ ଦେଇଛନ୍ତି, କିନ୍ତୁ ଭାଗବତ ଗୀତା ଟିକେ ଆଣି ମତେ ପଢେଇବା ପାଇଁ କେବେ ଚେଷ୍ଟା କରୁନାହାନ୍ତି।
ମତେ ବାଥରୁମକୁ ନେଇ ଯାଇଛନ୍ତି, ମତେ କ୍ଲବକୁ ନେଇ ଯାଇଛନ୍ତି, କିନ୍ତୁ ମନ୍ଦିର ନେଇ ଟିକେ ଭଗବାନଙ୍କୁ ଦର୍ଶନ କରେଇ ନାହାନ୍ତି।
ପିଲାଟି ବେଳୁ ଆମକୁ ଆଭିଜାତ୍ୟର ପରାକାଷ୍ଠା ଦେଖେଇ କଣ ପାଇଲେ?
ପାଶ୍ଚାତ୍ୟ ସଭ୍ୟତାର ଆବରଣ ଘୋଡ଼େଇ ହୋଇ ନିଜର ଅସ୍ତିତ୍ୱକୁ ଲୁଚେଇ କଣ ହାସଲ କଲେ?
Your son is responsible for all these incidents. Only your son. I mean ତମ ପୁଅ।
No! Your daughter is responsible for all the incidents, only your daughter. ମାନେ ତମ ଝିଅ।
ଓ ଆଚ୍ଛା, ତେବେ ସବୁ ଭୁଲ, ସବୁ ଦୋଷ ମୋ ଝିଅ, ତମ ପୁଅର ବୋଧେ କିଛି ଫଲ୍ଟ ନାହିଁ?
No!
Yes!
No!
ଦୟାକରି ଆପଣମାନେ ଚୁପ୍ ରୁହନ୍ତୁ।
No!
ମୁଁ ଆପଣଙ୍କୁ ସବୁବେଳେ ପଚାରିଛି ନା, ମୋ ଡାଡ୍ କିଏ, ମୋ ଡାଡ୍ କିଏ, କିନ୍ତୁ ଆପଣ କେବେ କିଛି କହିନାହାନ୍ତି।
ଡାଡ୍, ମୁଁ ବି ଆପଣଙ୍କୁ ମୋ ବିଷୟରେ କେତେ ଥର ପଚାରିଛି, କିନ୍ତୁ ଆପଣ କିଛି ବି କୁହନ୍ତିନି।
କଣ କହିଥାନ୍ତି? ତୋ ମମ୍ ଜଣେ ସେଲଫିଶ ଲେଡି ବୋଲି, ଯିଏ ତତେ ଛାଡି ଚାଲି ଯାଇଥିଲା।
No! ମୁଁ ସେଲଫିଶ ନୁହେଁ, ବରଂ ତମେ ଜଣେ ଇଗୋଇଷ୍ଟିକ ମଣିଷ।
ଆଚ୍ଛା, ଆପଣମାନେ ତାହେଲେ ଆଗରୁ ପରସ୍ପରକୁ ଜାଣିଛନ୍ତି?
ନୋ, ମୁଁ ୟାକୁ ଚିହ୍ନେ ନା।
ମୁଁ ବି ଆକୁ ଜାଣିନି।
ତାହେଲେ କୁହନ୍ତୁ ମମ୍, କିଏ ମୋ ଡାଡ୍?
କୁହନ୍ତୁ ଡାଡ୍, କିଏ ମୋ ମମ୍?
ତମେ ଜାଣିଛ, ଆପଣମାନଙ୍କ ପାଖରେ ଏହାର କୌଣସି ପ୍ରଶ୍ନ ନାହିଁ, କୌଣସି ଉତ୍ତର ନାହିଁ। ନିଜ ନିଜର ଗର୍ବ, ଅହଙ୍କାର, ପରସ୍ପର ପ୍ରତି ଘୃଣା ଭାବ ଏତେ ମାତ୍ରାରେ ବଢିଗଲା ଯେ ଦୁହେଁ ଦୁହିଁଙ୍କ ଠାରୁ ବହୁତ ଦୂରକୁ ଚାଲିଗଲେ। ନିଜ ନିଜ ପରିଚୟ ଲୁଚେଇ ରଖିଲେ, ନିଜ ସମ୍ପର୍କକୁ ଲୁଚେଇ ରଖିଲେ।
ଯଦି ଆପଣଙ୍କର ଏପରି ଅଲଗା ହେଇଯିବାର ଥିଲା, ତାହେଲେ ଆମମାନଙ୍କୁ ଜନ୍ମ ଦେଇଥିଲେ କଣ ପାଇଁ?
ସେଦିନର ଆପଣଙ୍କର ଭୁଲ ଆଜି ଆମକୁ ଆଉ ଏକ ଭୁଲ କରିବାକୁ ବାଧ୍ୟ କଲା। ସୁଯୋଗ ଦେଲା। ଲିଭ୍ ଇନ୍ ରିଲେସନସିପ, ଏଇଟା ଆମ ସଂସ୍କାର, ଆମ ସଂସ୍କୃତି, ଆମ ସଭ୍ୟତା, ଆମ ପରମ୍ପରା। କୋଉଠୁ ଆସିଲା ଏ ଲିଭ୍ ଇନ୍ ରିଲେସନସିପ? ଏଇଟା ଆମ ସମାଜକୁ କଳୁଷିତ କରି।
ମୁଁ ଯେତେବେଳେ ଇଣ୍ଡିଆନ କଲଚର ଉପରେ ରିସର୍ଚ୍ଚ କରିବାକୁ ଆରମ୍ଭ କଲି, ଆମ ସଂସ୍କୃତି, ଆମ ପରମ୍ପରାର ମାହାତ୍ମ୍ୟ ବିଷୟରେ ଜାଣିବାକୁ ପାଇଲି। ଆଉ ଆଶ୍ଚର୍ଯ୍ୟ ହେଲି ମଧ୍ୟ ଏଇଥିପାଇଁ ଯେ ଆମ ସଂସ୍କୃତି, ଆମ ପରମ୍ପରା ଏତେ ପ୍ରାଚୀନ, ଏତେ ମହାନ, ଏତେ ପବିତ୍ର ହୋଇ ମଧ୍ୟ କିପରି ପାଶ୍ଚାତ୍ୟ ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇ ନଷ୍ଟ ହେଇଗଲା।
କାହିଁକି ଆମ ସଂସ୍କୃତି, ଆମ ପରମ୍ପରା ଠାରୁ ଆମକୁ ଦୂରେଇ ରଖୁଛୁ? କାହିଁକି ଆମ ଚାଲିଚଳନ, ବେଶଭୂଷା ନିଜେ ଆମେ ନିଜର ଲାଗୁନି? କାହିଁକି ଆମର କଥାବାର୍ତ୍ତା, ଭାବଭଙ୍ଗୀ, ହସ କାନ୍ଦ ସବୁ ଅପ୍ରାକୃତିକ? କାହିଁକି ଆମେ ଏ ମିଛ ଦୁନିଆରେ ବସବାସ କରୁଛେ? କାହିଁକି ଏ ମିଛ ଜୀବନ ଜିଉଛେ ଆମେ? କାହିଁକି?
ପାଶ୍ଚାତ୍ୟ ସଭ୍ୟତାର ନାଁରେ ପଡ଼ି ଆଜି ଆମେ କଣ ପାଇଲେ? ତା ପଛରେ ଗୋଡ଼େଇ କଣ ହାସଲ କଲେ? ଆଧୁନିକତା ନାଁରେ ପାଦେ ପାଦେ ଆଗେଇ ଆଗେଇ ଆଜି ଆମେ କୋଉଠି ପହଞ୍ଚିଲେଣି?
ବେଟା ସଂସ୍କାର, ମୁଁ ମାନୁଛି ମୁଁ ଭୁଲ କରିଛି, ମତେ ତୁ କ୍ଷମା କରିଦେ। ମୁଁ ତୋତେ ତୋ ଡାଡ, ତୋ ସଂସ୍କୃତି ଠାରୁ ତୋତେ ବହୁତ ଦୂରକୁ ନେଇ ଯାଇଥିଲି।
ସଂସ୍କୃତି ବେଟା, ପ୍ଲିଜ, ପ୍ଲିଜ ଏକ୍ସକ୍ୟୁଜ ମି। ମୁଁ ତୋତେ ତୋ ମମ, ମୋ ସଂସ୍କାର ଠାରୁ ବହୁତ ଦୂରକୁ ନେଇଯାଇଥିବି।
ଏଥିରେ ତମ ଦି ଜଣଙ୍କର କିଛି ବି ଭୁଲ ନାହିଁ।
ହଁ, ସବୁ ଦୋଷ ଆମର, ଆମେ ଦୋଷୀ, ଆମେ ଦୋଷୀ।
ଆମେ ଯୋଉ ପାପ କରିଛୁ, ସେ ପାପର ଆମେ ପ୍ରାୟଶ୍ଚିତ କରିବୁ।
ପ୍ଲିଜ ଲିସନ୍ ମି ବେଟା, ତମେ ଦି ଜଣ ସେପରି କୌଣସି ବି ଷ୍ଟେପ୍ ନିଅନି। ପ୍ଲିଜ, ପ୍ଲିଜ, ତମେ ସେପରି କୌଣସି ବି ଷ୍ଟେପ୍ ନିଅନି।
ଡାଡ, ଆପଣ ବହୁତ ଡେରି କରିସାରିଲେଣି।
ହଁ, ଆପଣ ବହୁତ ଡେରି କରିସାରିଲେଣି। ଆପଣ ସିନା ଆମକୁ କ୍ଷମା କରିଦେବେ, ଆମ ଏ ସଭ୍ୟତା, ଆମ ସଂସ୍କୃତି ଆମକୁ କେବେ କ୍ଷମା କରିପାରିବନି।
ବରଂ ଆମଠାରୁ ପ୍ରାୟଶ୍ଚିତ ଚାହିଁବ।
କେବଳ ଆମ ବଳିଦାନ ହିଁ ଆପଣମାନଙ୍କ ମନ, ମସ୍ତିଷ୍କ, ଶରୀରରେ ଥିବା ପାଶ୍ଚାତ୍ୟ ସଭ୍ୟତା ପ୍ରତି ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ।
ସେଥିପାଇଁ ଆମେ
ସାର୍, ସେତିକି ଷ୍ଟେପ୍ ନିଅନି। ପ୍ଲିଜ, ଶୁଣ ସଂସ୍କୃତି, ସଂସ୍କୃତି, ନା, ତୁ ସେତିକି ଷ୍ଟେପ୍ ନେ ନା, ପ୍ଲିଜ, ପ୍ଲିଜ ସଂସ୍କୃତି, ନା, ଏଇ
ମସିହା ଅଗଷ୍ଟ 7 ତାରିଖ କଲିକତାର ଟାଉନ ହଲରେ ଏକ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା, ଯାହାର ନାଁ ଥିଲା ସ୍ୱଦେଶୀ ଆନ୍ଦୋଳନ। ଭାଇସରୟ ଲର୍ଡ କର୍ଜନଙ୍କ ବେଙ୍ଗଲ ବିଭାଜନ ନୀତିକୁ ବିରୋଧ କରି ଇଂରେଜୀମାନଙ୍କୁ ଆମ ଦେଶରୁ ତଡ଼ି ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ରବୀନ୍ଦ୍ରନାଥ ଟାଗୋର, ବାଲ ଗଙ୍ଗାଧର ତିଲକ, ଅଜିତ ସିଂ, ସୈୟଦ ହାଇଦର ରଜା ଖାନ ଏବଂ ସ୍ୱାମୀ ଶ୍ରଦ୍ଧାନନ୍ଦ ପରି ମହାନ ସ୍ୱାଧୀନତା ସଂଗ୍ରାମୀମାନେ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ସ୍ୱଦେଶୀ ଆନ୍ଦୋଳନରେ ପ୍ରତ୍ୟେକ ବିଦେଶୀ ଦ୍ରବ୍ୟ ବସ୍ତୁଗୁଡ଼ିକୁ ତ୍ୟାଗ କରି ଅଗ୍ନିରେ ବିସର୍ଜନ କରାଯାଉଥିଲା ଏବଂ ସ୍ୱଦେଶୀ ଦ୍ରବ୍ୟ ବ୍ୟବହାର ପାଇଁ ଭାରତୀୟମାନଙ୍କୁ ଆହ୍ୱାନ କରାଯାଉଥିଲା। ଆଜି ସେହିପରି ଆଉ ଏକ ସ୍ୱଦେଶୀ ଆନ୍ଦୋଳନର ଆବଶ୍ୟକ ହେଉଅଛି। ପାଶ୍ଚାତ୍ୟ ବିଦେଶୀ ସଭ୍ୟତା ଦ୍ୱାରା ପ୍ରଭାବିତ ହୋଇ ପରାଧୀନ ଥିବା ଆମ ଭାରତୀୟ ସଂସ୍କୃତି ପରମ୍ପରାକୁ ମୁକୁଳାଇ ସ୍ୱାଧୀନ କରିବା ଲାଗି ସମୟ ଆସିଛି। ଯଦି ଆଜି ଆମେ ଏ ସମସ୍ୟା ଉପରେ ଚିନ୍ତା କରିବାନି, ତାହେଲେ ଆଉ କେବେ ବି ଚିନ୍ତା କରିପାରିବାନି। ଯଦି ଆଜି ଆମେ ଏ ବିଷୟରେ ବିଚାର କରିବାନି, ତାହେଲେ ଆଉ କେବେ ବି ବିଚାର କରିପାରିବାନି। ଯଦି ଆଜି ଆମେ ଚେତିବାନି।